पूना में नौकरी किया हो तो उसमें कैसा है, दूसरों के गुलामी करने से अच्छा अपना खुद का थोड़ा सा व्यापार डालो, व्यापार बनाओ। तो इसलिए मैं इस कारोबार में उतरा हूँ। इसमें कैसा मुझे मुनाफा भी अच्छा होता है और ये माल जो है ये पुराना माल है, तो इसमें कैसा सेल्स भी अच्छा होता है।
कितने साल हो गया ये बेचते हुए?
ये 8 साल हो गए मेरे को।
8 साल में कहाँ कहाँ घूमे हो?
8 साल में मैं देखिए MP, UP, Bihar, Rajasthan में कोटा गया था, अपना उड़ीसा में भुवनेश्वर, कटक, राउरकेला, सिमडेगा, ये इधर घुमा है। और कौन था, तमिलनाडु में चेन्नई के साइड के जितने ज़िले हैं उतना घुमा है। समझो सब इधर अच्छा माल बिकता है।
ଯେମିତି ଆମର ଜଳ ସ୍ନାନ କରନ୍ତି, ସେମିତି ପଞ୍ଚମହାଭୂତ ଭିତରେ ଅଗ୍ନି ସ୍ନାନଟା ବି ଯାଉଛି। କିନ୍ତୁ ଅଗ୍ନି ସ୍ନାନ କରିବାର ଏବେ ଆଉ କିଛି ଆମ ପାଖେ ମାଧ୍ୟମ ନାହିଁ। ଏଇ ଜିନିଷଟା ବଢ଼ିଆ ଜିନିଷଟା, ଘରେ ଥୋଇଦେଲେ ଛୋଟ ପିଲାଙ୍କ ହାତରେ ବି ଲାଗିଲାନି, ବେଡ଼ରୁମ୍ରେ ଥୋଇଦେବେ, ରାତି ସାରା ଜଳିବ। ବଢ଼ିଆ ଜିନିଷଟେ। ଆଉ ଆଈ ଘର କଥା ବି ମନେ ପଡ଼ିଯାଉଛି, ପିଲାଦିନ କଥା। ଆଈ ଘରେ ଏମିତିଆ ଲାଇନ୍ କଟିଗଲେ ଆଈ ଘରେ ଏଗୁଡ଼ା ସବୁ ଜଳୁଥିଲା।
ଲଣ୍ଠନ ନେବାର କ'ଣ, ପ୍ରାୟ ସମୟ ଲାଇନ୍ କଟୁଛି। ଆଉ ଲାଇନ୍ କଟିବାରୁ ପିଲା ଛୁଆ ଘର, ପିଲା ଛୁଆ ପାଠ ସାଠ ପଢ଼ୁଛନ୍ତି। ଆଉ ଆମକୁ ତ ଆଉ ଅଧିକା ପଇସା ନାହିଁ ଯେ ଆମେ ଷ୍ଟାବିଲାଇଜର୍ ଲଗାଇବା, ଇଏ ଲଗେଇବା। ତେଣୁ ଡିବିରି ଆଲୁଅରେ ଚଳିବାକୁ ପଡ଼ିବ ଆଉ କ'ଣ।
ଚାର୍ଜିଂ ଲାଇଟ୍ ତ ଅଛି, ସୋଲାର ଲାଇଟ୍?
ହଁ, ଚାର୍ଜିଂ ଲାଇଟ୍ ଅଛି।
କମ୍ ପଇସା, ଆପଣ ତାକୁ ବି ନେଇପାରନ୍ତେ, କିନ୍ତୁ ଏଇଟା କାହିଁ ନେଇଛନ୍ତି?
ଇଏ ଗୋଟେ ଖୁସିରେ ନେଉଛି, ନାତି ଖେଳିବ, ଡିବିରି ଲଗେଇଲେ ଟିକେ।
କୁ ମନେ ପକାଇବା ପାଇଁକା ସବୁଦିନ ୟାକୁ ରଖିବୁ ପାଖରେ, ଆଉ ପିଲାମାନେ ଦେଖିବେ, ଶିଖିବେ, ଆଉ କିଛି ମାନେ ଆମେ ନିଜେ ଅନୁଭବ କରିବୁ ଯେ ଏଇ ଜିନିଷଟା ଆମ ପାଇଁ ଦରକାର।